ନିତା ସ୍ପୋର୍ଟ୍ସ ଏକାଡେମୀ ଆନୁକୂଲ୍ୟରେ ଅନୁଷ୍ଠିତ କବାଡି ଲିଗ 2025 ପୁରୀ ଜିଲ୍ଲା ସ୍କୁଲ ସ୍ପୋର୍ଟସ ଜୋନ୍ ଓ ପୁରୀ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଜିଲ୍ଲା ସ୍କୁଲ ଖେଳ ପଡ଼ିଆଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ରାଜକିଶୋର ପାତ୍ର, ଆଇନଜୀବୀ ରାମପ୍ରସାଦ ଦାସ, ଆତ୍ମରଞ୍ଜନ ମହାନ୍ତି, ଶରତ କୁମାର ରାୟଗୁରୁ, ଭଗବାନ ପଡ଼ିଆରୀ, ଦୀପକ କୁମାର ଦାସ, ଅମରେନ୍ଦ୍ର ପାଇକରାୟ, ପୂର୍ଣ୍ଣଚନ୍ଦ୍ର ଦାସ, ସୁବ୍ରତ ଦାସ, ଅଭିଷେକ ପଣ୍ଡା, ସତ୍ୟବ୍ରତ ଷଡ଼ଙ୍ଗୀ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ପୁରୀ ସହରରେ ପ୍ରଥମ ଥର ପାଇଁ ନିତା ଏକାଡେମୀର ଏଭଳି ପ୍ରୟାସକୁ ସମସ୍ତ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହାପରେ ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। 8 ଦିନ ଧରି ଜିଲ୍ଲା ସ୍କୁଲ ପଡ଼ିଆରେ ଖେଳାଯିବାକୁ ଥିବା କବାଡି ମ୍ୟାଚରେ ପୁରୀ ଜିଲ୍ଲାର ସମସ୍ତ ବ୍ଲକରୁ କ୍ରୀଡ଼ାବିତମାନଙ୍କୁ ଚୟନ କରି ଚାରୋଟି ପୁରୁଷ ଓ ଚାରୋଟି ମହିଳା ଦଳରେ ବିଭକ୍ତ କରାଯାଇଛି। ସେମାନଙ୍କ ମଧ୍ୟରେ ସମସ୍ତ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ସଂଘର ସମ୍ପାଦକ ସୂଚନା ପ୍ରଦାନ କରିଛନ୍ତି। ସମସ୍ତ କାର୍ଯ୍ୟକ୍ରମକୁ ଆଇନଜୀବୀ ସର୍ବାଣୀ ଦାସ ପରିଚାଳନା କରିଛନ୍ତି।
ଯିବା ଆଜ୍ଞା, ଆଜି ଯୋଉ ପୁରୀ କବାଡି ଲିଗ 2025।
ଦେଖନ୍ତୁ, ବହୁତ ଦିନ ପରେ ଆଜି ଗୋଟେ ପୁରୀରେ ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି, କବାଡି ମ୍ୟାଚ୍ ହଉଛି। ନିତା ଏକାଡେମୀର ଆନୁକୂଲ୍ୟରେ ଏଇ କାର୍ଯ୍ୟକ୍ରମଟା ହଉଛି। ପୁରୀ ଜିଲ୍ଲାରୁ 8 ଗୋଟି ଟିମ୍ ଆଜି ଖେଳୁଛନ୍ତି। 4ଟା ଆମର ପୁଅ ପିଲା ଆଉ 4ଟା ଝିଅ ପିଲାଙ୍କ ଭିତରେ ଖେଳ ହବ। ଏଇ 8 ଦିନ ଖେଳ ଚାଲିବ ଏଠି। ମୁଁ ତ ଭାବୁଛି କବାଡି ପୁଣି ଯେମିତି ପୂର୍ବରୁ ଚାଲିଥିଲା ଆମର, ପ୍ରାୟ 20 ବର୍ଷ ହେଲାଣି ବନ୍ଦ ହେଇଯାଇଥିଲା, 20-30 ବର୍ଷ ହେଲାଣି। ସେଇ ଯୋଉ ଟିମ୍ ଥିଲେ ପୁରୀର ଷ୍ଟେଟରେ ଚାମ୍ପିୟନ ହେଇକି ନ୍ୟାସନାଲ ଯାଇଥିଲା ଆମ ପୁରୀ ପିଲା। ତାପରେ ଋତୁ ଚାଲିଗଲା ପରେ ବନ୍ଦ ହେଇଯାଇଥିଲା ଖେଳଟା। ଆଜି ନିତା ଏକାଡେମୀ ଆଗ୍ରହ ଦେଖେଇଲେ, ଆମେ ସମସ୍ତେ ସହଯୋଗ କଲୁ। ଏ ପୁରୀରେ ଜିଲ୍ଲାସ୍ତରୀୟ କବାଡି ଆରମ୍ଭ ହେଇଛି, 8 ଦିନ ଧରି ଚାଲିବ। ଏହା ଦ୍ୱାରା ଖେଳାଳିଙ୍କ ମନୋବୃତ୍ତି ବହୁତ ଉଚ୍ଚ ସ୍ତରକୁ ଯିବ। ଏମାନେ ଷ୍ଟେଟକୁ ବି ଯିବେ, ଷ୍ଟେଟରେ ବି ଚାମ୍ପିୟନ ହେବେ। ମାନେ ଆମର ପୁଅ ଆମର ଝିଅ କୋଉଥିରେ କମ୍ ନାହାନ୍ତି, କିନ୍ତୁ ତାଙ୍କ ପାଇଁକା ମଞ୍ଚ ଦରକାର ରହୁଥିଲା। ଆଜି ଆମେ ତାଙ୍କ ମଞ୍ଚ ଯୋଗେଇ ଦେଇଛୁ ଜିଲ୍ଲା ସ୍ତରରେ। ଇଏ ପ୍ରତିଭା ମୁଁ ଭାବୁଛି ରାଜ୍ୟରେ କୋଉ ପିଲାଙ୍କଠୁ କମ୍ ନାହାନ୍ତି। ଆମ ପୁରୀ ଜିଲ୍ଲା ପିଲା ସାକ୍ଷୀଗୋପାଳରୁ ଆସିଛନ୍ତି, ଡେଲାଙ୍ଗରୁ ଆସିଛନ୍ତି, 11ଟା ବ୍ଲକରୁ ଆସିଛନ୍ତି ପିଲାମାନେ। ବହୁତ ବଢିଆ ସୁନ୍ଦର ଭାବରେ ଖେଳୁଛନ୍ତି। ତୁମେ ଦେଖୁଥିବ କେତେ ସୁନ୍ଦର ଖେଳ ହଉଛି। ୟା ପରେ ଆମେ ଏଇଠି ନିହାତି ପାଖରେ ଷ୍ଟେଟ୍ କରିବୁ, ଷ୍ଟେଟ୍ ଚାମ୍ପିୟନ ବି ଏଇଠି ଆମେ କରିବୁ। ୟା ଦ୍ୱାରା କଣ ବହୁତ ପିଲାଙ୍କର ଯୋଉ ଆଗ୍ରହ ମରିଯାଇଥିଲା, ପୁଣି କବାଡି ପ୍ରତି ଲୋକଙ୍କର ପୁଣି ଆସିବ।
ପରେ ବିଧାୟକ, କିନ୍ତୁ ପୂର୍ବରୁ ଆପଣ ଜଣେ କ୍ରୀଡ଼ାବିତ୍, କଣ କହିବେ କ୍ରୀଡ଼ାର ଉନ୍ନତି ପାଇଁ କଣ କରାଯାଇପାରିବ?
ଦେଖ, କ୍ରୀଡ଼ା ଦେଖ, କ୍ରୀଡ଼ା କବାଡିଟା ଆମର ପୁରୀରେ ବହୁତ ପୁରୁଣା ଖେଳ। ଏଇଟା ଗୋଟେ ଘରେ ଘରେ ପରିଚିତ ଥିଲା। ବିଶେଷ କରି ଆମର ଜାଗା ଆଖଡ଼ାରେ, ଆମ ଓଲ୍ଡ ଟାଉନ ଭିତରେ କବାଡି ଆମର ବହୁତ ସୁନ୍ଦର ଭାବରେ ପ୍ରତିଯୋଗିତା ହଉଥିଲା। ତାପରେ ଆସ୍ତେ ଆସ୍ତେ ସେଟା ବନ୍ଦ କମି ଯାଇଥିଲା, ବନ୍ଦ ହେଇଯାଇଥିଲା ପ୍ରାୟ କହିଲେ ଚଳେ। ଆଜି ପୁଣି ଆରମ୍ଭ ହେଇଛି। ପୁଣି ପ୍ରତ୍ୟେକ ବର୍ଷ ଏଇଠି ଆମର ହବ। ଆଉ ବହୁତ ପିଲା କବାଡି ପ୍ରତି ଯୋଉମାନେ ଆଗ୍ରହ ଅଛି ପୁଣି ମଞ୍ଚକୁ ଆସିବେ।
କବାଡି କୋଚିଂ ସେଣ୍ଟର ନାହିଁ?
ନାଇଁ, ଆମର ସାର୍ ମାନେ ଅଛନ୍ତି ସରକାରୀ ସ୍ତରରେ, ସେମାନେ ଆରମ୍ଭ କରିସାରିଲେଣି। ଆମର ଷ୍ଟାଡିୟମ ଭିତରେ ବି ଆମର ଶରତ ନନ୍ଦ ସାର୍ ଆମ ସାହିର, ସେ ମୁଁ ତାଙ୍କୁ ସକାଳେ ଦେଖୁଛି, ସେ ବି କବାଡି ପିଲାଙ୍କୁ ଟ୍ରେନିଂ ଦଉଛନ୍ତି। ଆଉ ସହଯୋଗ ମିଳିଲେ ନିଶ୍ଚିତ ଭାବରେ ବହୁତ ପ୍ରତିଭା ବାହାରିବେ।
ଆଜ୍ଞା, ବିଗତ ଦିନରେ କବାଡି ବାଲି ମାଟିରେ ଖେଳ ହଉଥିଲା, ବର୍ତ୍ତମାନ ମ୍ୟାଟରେ ଖେଳ ହଉଛି।
ସେ ପୁରୁଣା ଷ୍ଟାଇଲ ଥିଲା, କେବଳ ଗୋଟେ ଗାର କାଟିଦେଲା ପରେ ଯୋଡ଼େ ଡାଳ ପୋତିକି ଆମେ ପିଲାବେଳେ ଖେଳୁଥିଲୁ। ସେ କବାଡି, ଏଇ କବାଡି, ଏଇଟା ହଉଛି ନ୍ୟାସନାଲ ଇଣ୍ଟରନ୍ୟାସନାଲ ନିୟମ ଅନୁସାରେ ହଉଛି। ଆଜିକାଲି ଯୋଉ ପାଠ ପଢା ପିଲା ସବୁ ବାହାରୁଛନ୍ତି, ସମସ୍ତେ ଜାଣିଗଲେଣି କବାଡି ଖେଳଟା କଣ। ସେ ପୁରୁଣା ସିଷ୍ଟମ ଆଉ ନାହିଁ, ନୂଆ ନିୟମରେ କବାଡି ଖେଳ ହଉଛି। ଆଉ ପିଲା ବି ଆମର ପୁରା ପ୍ରସ୍ତୁତ ହେଇଗଲେଣି, ଯିବେ। ଏକର ଭିତରୁ ପିଲା ନିହାତି ନ୍ୟାସନାଲ ଖେଳିବେ, ଦେଖିବ ତୁମେ। ନ୍ୟାସନାଲ ଏକର ଭିତରୁ ପିଲା ଖେଳିବେ। ଆମେ ତାକୁ ନିଶ୍ଚିତ ଭାବରେ କୋଚିଂ ଦେଇକି ଏଠି କୋଚିଂ ସେଣ୍ଟର ଆମେ କରୁଛୁ। ନିତା ଏକାଡେମୀ ଯୋଉ ବାହାରିଛି, କୁସ୍ତି ବି କରିଥିଲୁ, ଏବେ ଅଲ ଇଣ୍ଡିଆ କ୍ରିକେଟ ବି ହେଇଥିଲା। ଯେତେ ମୁଁ ଜାଣିବାରେ ସମାଜରେ ଯଦି ସୁସ୍ଥ ରହିବାର ଅଛି ଯୁବବର୍ଗ, କିଛି ନା କିଛି ଖେଳକୁ ଆଗ୍ରହ କରିବାର ଅଛି। ଖାଲି ପାଠ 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 ପଢି ପଢି ଲୋକ ପାଗଳ ହେଇଯିବ। ଘଣ୍ଟେ ନିଜେ ଯଦି ନିଜ ଶରୀରକୁ ବ୍ୟାୟାମ ନ କରିବ, ଆଜିକାଲି ଯୋଉ ଭଳିଆ ପରିବେଶ ହେଲାଣି, ଖାଇବା ଦୂଷିତ, ପାଣିଠୁ ଧରିକି ପବନ ସବୁ ପ୍ରଦୂଷଣ ଏତେ ମାତ୍ରାରେ ବ୍ୟାପିଛି, ଯଦି ଫିଜିକାଲଟା ଫିଟ୍ ନ ରଖିବ ତ ବେମାର ହେଇଯିବ ଗୋଟା ସାରା। ଫିଜିକ୍ ଫିଟ୍ ନ ରହିଲେ, ଯଦି ତମ ଶରୀର ସୁସ୍ଥ ନାହିଁ, ତମେ ପାଠ ପଢ, ଯାହା କର, ପଇସା କମାଅ, ଯାହା କର, ଯଦି ଶରୀର ବିଗିଡ଼ିଗଲା ସବୁ ବିଗିଡ଼ିଗଲା। ମୁଁ ୟା ବୁଝେ।
ପାଠରେ ପଛେ ଏକ ନମ୍ବର କମିଯାଉ, କିନ୍ତୁ ଶରୀରଟା ଫିଟ୍ ରହୁ। ମୋର ଏତିକି ତମ ଟିଭି ମାଧ୍ୟମରେ ଯୁବବର୍ଗଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଘଣ୍ଟା ଘଣ୍ଟେ ଯାହାର ଯୋଉଠି ଆଗ୍ରହ ଅଛି, କିଏ କୁସ୍ତି ଲଢୁ, କିଏ ବକ୍ସିଂ କରୁ, କିଏ କବାଡି ଖେଳୁ, କିଏ ସୁଇମିଂ କରୁ, ଯାହାର ଯାହା ଆଗ୍ରହ ଅଛି କିଛି ନା କିଛି ଘଣ୍ଟା ଘଣ୍ଟେ ସେମାନେ ପ୍ରାକ୍ଟିସ କରନ୍ତୁ। ଯାହାଦ୍ୱାରା ସେ ନିଜେ ଫିଟ୍ ରହିବ। ନିଜେ ଫିଟ୍ ରହିଲେ ଆମ ତାଙ୍କ ପରିବାର, ଆମ ସମାଜ, ଆମ ଦେଶ ସମସ୍ତେ ଫିଟ୍ ରହିବ। ଏଇଟା ମୂଳ ମନ୍ତ୍ର, ଏକୁ ମାନି ଚାଲ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।